ଯାହା ରହିଛି ସାରା ବିଶ୍ୱରେ 2,46,052 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଏହା ସହିତ ମଧ୍ୟ ଯଦି ଭାରତର ଚିତ୍ର ଦେଖିବା, ତାହେଲେ 206 ଜଣ ଆକ୍ରାନ୍ତ, ଏହା ସହିତ ମଧ୍ୟ 5 ଜଣ ମୃତ୍ୟୁବରଣ କରିଛନ୍ତି। ନିଜ ଘର ଛଡ଼ା 7 ଜଣରୁ ଅଧିକା ବା ସର୍ବସାଧାରଣ ସ୍ଥାନରେ ଏକାଠି ହେବେନି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ସରକାରୀ ଅଫିସରେ କରୋନା ଛଡ଼ା ଅନ୍ୟ ମିଟିଂ ହେବ ନାହିଁ ଏବଂ ଯେମିତିକି ସରକାରୀ କାର୍ଯ୍ୟକ୍ରମ, ଜନ୍ମ ଜୟନ୍ତୀ, ଶ୍ରାଦ୍ଧ ଦିବସ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ କରାଯିବ ବୋଲି ମଧ୍ୟ ପ୍ରେସ୍ ମିଟିଂରେ କୁହାଯାଇଛି। ତେବେ 182 ଦେଶକୁ ବର୍ତ୍ତମାନ କରୋନା କବଳିତ କରିସାରିଲାଣି। ସେଇଥିପାଇଁ ଲଢ଼େଇ କରିବାକୁ ମଧ୍ୟ ଜାରି ରହିବ ଆମର ସଂଗ୍ରାମ ଏବଂ 2,46,522 ଜଣ ବିଶ୍ୱରେ ଆକ୍ରାନ୍ତ ହୋଇଥିବା ମଧ୍ୟ ଯାହା ସୁବ୍ରତ ବାଗଚି ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ଯଦି ଦେଖିବା, ତାହେଲେ ମୁଖ୍ୟ ପଦକ୍ଷେପ ଯେ ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ଯାଏଁ ସର୍ବସାଧାରଣ ସ୍ଥାନରେ 7ରୁ ଅଧିକ ଲୋକଙ୍କୁ ମନା ଏବଂ ସରକାରୀ ସମାରୋହ ମଧ୍ୟ ପାଳନ କରାଯିବ ନାହିଁ। ତେବେ ଆସନ୍ତା ରବିବାର ମାର୍ଚ୍ଚ 22କୁ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ଜନତା କର୍ଫ୍ୟୁକୁ ନେଇ ମଧ୍ୟ ସହଯୋଗ କରିବାକୁ ମଧ୍ୟ ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାର ଏବଂ ଧର୍ମାନୁଷ୍ଠାନ ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ମଧ୍ୟ କହିଛନ୍ତି। ଏହା ସହିତ ମଧ୍ୟ ନିଜେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ଓଡ଼ିଶାରେ ଗତକାଲି ଯେଉଁ ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି, ୟୁକେରୁ ଫେରୁଥିବା ବେଳେ ବା ୟୁକେ ଫେରିବା ପରେ ୟୁକେରୁ 19 ବର୍ଷ ସେହି ଯୁବକଙ୍କୁ ବର୍ତ୍ତମାନ ଆଇସୋଲେସନରେ ରଖାଯାଇଛି। ଏହା ସହିତ ତାଙ୍କ ପରିବାରକୁ ମଧ୍ୟ ରଖାଯାଇଛି। ତେବେ ଆଉ 3 ଜଣଙ୍କୁ ବର୍ତ୍ତମାନ ଖୋଜା ଚାଲିଛି ଏବଂ କରୋନା ନେଇ ଯାହା ସୁବ୍ରତ ବାଗଚି ପ୍ରେସମିଟ୍ରେ କହିଥିଲେ ଯେ ଆଇସୋଲେସନରେ ଥିବା ଯେଉଁ ରୋଗୀଙ୍କ ବର୍ତ୍ତମାନ ଦୁଇଟି କଥା ଦେଖିବାକୁ ମିଳୁଛି, ଯିଏକି ଯେଉଁମାନେ ଆଇସୋଲେସନରେ ଅଛନ୍ତି, ପ୍ରତିବେଶୀମାନେ ସେମାନଙ୍କୁ ଘରକୁ ଆସିବାକୁ ବିରୋଧ କରୁଛନ୍ତି। ଯଦି ଏଭଳି କୌଣସି ଚିତ୍ର ଦେଖିବାକୁ ମିଳେ, ତାହେଲେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଦେଖିବେ ଯଦି ବିଦେଶୀ ପର୍ଯ୍ୟଟକଙ୍କୁ ଅସଦାଚରଣ ଖବର ଆସିଛି, ଯଦି ପୁଣି କେବେ ନଜରକୁ ଆସେ, ତାହେଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ବର୍ତ୍ତମାନ ଯଦି ସମଗ୍ର ବିଶ୍ୱର ଯେଉଁ ଚିତ୍ର ଦେଖିବା, ତେବେ 1,40,597 ଜଣ ମାଇଲ୍ଡ ସିମ୍ପଟମ୍ରେ ଅଛନ୍ତି, 7390 ଜଣ ସମ୍ବେଦନଶୀଳ ଭାବରେ ଅଛନ୍ତି ଏବଂ 10,039 ଜଣଙ୍କର ମୃତ୍ୟୁ ଘଟିଲାଣି। ତେବେ ବର୍ତ୍ତମାନ ଲଢ଼ିବା ପାଇଁ ଯେଉଁ ପରାମର୍ଶ ଦେଇଛନ୍ତି, ଅର୍ଥାତ୍ ସାମାଜିକ ଦୂରତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛି। ଏହାପରେ ମଧ୍ୟ ତତ୍ପର ଅଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କିତ ମଧ୍ୟ ସୂଚନା ମଧ୍ୟ ସୁବ୍ରତ ବାଗଚି ଦେଇଛନ୍ତି ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଦିନକୁ ଦିନ କରୋନାର କବଳିତ ହେଉଛି ଯେମିତି ସାରା ବିଶ୍ୱରେ, ବର୍ତ୍ତମାନ ତାକୁ ମୁକାବିଲା କରିବା ପାଇଁ ସର୍ବସାଧାରଣ ସ୍ଥାନରେ ଏବଂ ସର୍ବସ୍ତରରେ ଏଭଳି ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଉଛି। ଏ ସମ୍ପର୍କିତ ବର୍ତ୍ତମାନ ଯେମିତି ଦେଖୁଛନ୍ତି, ତେବେ 46 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଓଡ଼ିଶାର ଯେଉଁ ଦ୍ୱିତୀୟ ଆକ୍ରାନ୍ତ। ତେବେ ତାଙ୍କୁ ମଧ୍ୟ 43 ଜଣଙ୍କୁ ଯୋଗାଯୋଗ କରାଯାଇ ସାରିଲାଣି ଏବଂ ଏନେଇ ମଧ୍ୟ ଗୋଟିଏ ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ 8ଟି ମନିଟରିଂ ଟିମ୍ ସେମାନଙ୍କୁ ଟ୍ରେସ୍ କରୁଛନ୍ତି।